ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉର୍ ମୋର୍ ମା ଘରେ ଯେନ୍ ଗଙ୍ଗା ଯିବାର୍ ଭିଡ଼ିଓ ହେଟା ଗୋଟେ ଦେଇଥିଲି, ଆର୍ ଇଟା ଦେବାର୍ ଲେଟ୍ ହେଇଗଲା। କାଏଁଥିର୍ ଲାଗି ସେମାନେ ଭିଡ଼ିଓ ମାନେ କରିଥିଲେ ବେଲେ ନାଇଁ ଦେଇଥାଇ ବେଲେ ମୁଇଁ ନାଇଁ ଛାଡ଼ିଥାଇ। ଆର୍ ଭିଡ଼ିଓ ମାନେ ବେଲେ କାଣା, ସେମାନେ ହେତ୍କି ଭିଡ଼ିଓ ଗଲେ ନାଇଁ ଉଠେଇ, ଆଉ ଇଟା ସେ ସର୍ଟସ୍ ଭିଡ଼ିଓ ଯେନ୍ତା କରସନ୍ ହେନ୍ତା କରିଦେଇଛନ୍, ଲଙ୍ଗ୍ ଭିଡ଼ିଓର ନାଇଁ କରି ଆର୍ ସବୁ ନାଇଁ ଦେଖେଇ ଗଲି। ପୁରା ଏଇଟା ଟିକେ ଟିକେ ଦେଖେଇଛନ୍, କିଛି ତାର୍ ମାନେ ଏଇଟା ନାଇଁନ, ଖାଲି ଟିକେ ଦେଇଛନ୍ ବୋଲିକରି ଏଇଟା ଦେଇ ଦଉଛେଁ। ଆର୍ ଇଟା ଆରେ ଦିନ ପହଞ୍ଚିଗଲେ, ସୋମବାର ଦିନ 7, 7:30 ଆଡ଼କେ ଟ୍ରେନ୍ ବସଲେ, ଆଉ ମଙ୍ଗଳବାର ଦିନର ହେଟା 11 ହେନ୍ତା ଆଡ଼କେ 11-12 ବଜେ ପହଞ୍ଚିଗଲେ ଗଙ୍ଗା। ଆର୍ ସେନ ଇଟା ଟେମ୍ପୁରେ ଏଇଟା ଯାଇଛନ୍, ଯେନ ତାର୍ ମାନେ ରହେବେ ବେଲେ ଏଇଟା ଟିକେ ଟିକେ ସୋଚ୍ ଦେଇ ଦଉଛେଁ। ଆର୍ ମୋର୍ ମା ଘରେ ଗଙ୍ଗା ସୋଚ୍ ବୁଲି ଯାଇଛନ୍, ଏନ୍ତା କେନ୍ସି ହାଡ଼ ହୁଡ଼ା ନାଇଁ କାହାରି କି କିଛି ନି, ସୋଚ୍ ଖାଲି ବୁଲି ଯାଇଛନ୍। ଆର୍ ଏଇଟା ସେନୁ ଦେଖୁନ୍, ପହଞ୍ଚି କରି ଏଇଟା ଯେନୁ ରହେବେ ସେନ୍କି ହେଟା ଯାଉଛନ୍। ଆର୍ ଆପଣମାନେ ଦେଖୁନ୍, ଆର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ କରିବେ ଆର୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ସେମାନେ ଯାଇଥିଲେ, ଗଙ୍ଗା ଯାଇଥିଲେ, ଅଯୋଧ୍ୟା ଯାଇଥିଲେ, ଆଉ ସବୁ ଆଡ଼କେ ଯାଇଥିଲେ, ହେଲେ କେନ୍ସିଥିର୍ ତାର୍ ମାନେ ସେମାନେ ଭିଡ଼ିଓ ହିଁ ନାଇଁ କରି। କେନ୍ତା ବେଲେ କେତେଟା ଜାଗାରେ ଭିଡ଼ିଓ କରବାର୍ ମନା ଏ, ଆର୍ ଏମାନେ ଭିଡ଼ିଓର ହେତ୍କି ଧ୍ୟାନ ଗଲେ ନାଇଁ ଦେଇ। କହିଥିଲୁ ବୋଲି ଟିକେ ଟିକେ ଇଟା ଖାଲି କରିଛନ୍, ସେଟା ଗଲେ ତାର୍ ମାନେ ଭଲ୍ ଭାବେ ନାଇଁ କରି, ହେଥିର୍ଲାଗି ଦେବାର୍କେ ଟିକେ ମନ୍ ନାଇଁ ଲାଗୁଥାଇ। ଆର୍ ମୋର୍ ମା ଘରେ ସେନୁ ଆର୍ ବେଶୀ ଦିନ୍ ନାଇଁ ରହିଗଲେ, ହେନ୍ତା 4-5 ଦିନ୍ ରହିଲେ। କେନ୍ତା ବେଲେ ଯେନ୍ ଭାରତ ଆର୍ ପାକିସ୍ତାନର ଯୁଦ୍ଧ ଯେନ୍ ହେଲା କେଁ, ସେଥିର୍ଲାଗି ସେମାନେ ପଲେଇ ଆସ୍ଲେ। ଭେଲ୍ ଟ୍ରେନ୍ କାଣା ବନ୍ଦ ହେଇଯିବା କି କେନ୍ତା ବୋଲିକରି ପଲେଇ ଆସ୍ଲେ, ନାହେଲେ ଆର୍ 2-4 ଦିନ୍ ରହିଥିତେ, ସବୁ ଆଡ଼କେ ବୁଲି ବୁଲା କରି ଯାଇଥିତେ।
ମା, ଇଆଡ଼େ ଟିକେ ଦେଖ।
ଆଉ ଆଜକାଲି ତ ଲୋକ୍ ମନ୍ କଲେ ଯାଉଛନ୍ ଗଙ୍ଗା। ଆଘର୍ କାଲେ ସିନେ ଯେନ୍ ଗଙ୍ଗା ଯାଉଥିଲେ, ପୁରା ମାସ୍ ମାସ୍ ଲାଗୁଥିଲା। ଏବେ ଯେ ମନ୍ କଲେ ଯାଉଛନ୍ ବୁଲି ତାର୍ ମାନେ। ଆର୍ ଆଘର୍ କାଲେ ତ ଏନ୍ତା ରନ୍ଧା ଖୁଆର ଗଲି ସେମାନେ ସାଙ୍ଗେ ନେଇକରି ଯାଉଥିଲେ, ଚାଲ୍ତିଲ୍ ଗଲି ଯାଉଥିଲେ ତାର୍ ମାନେ ପୁରୀ ହେଟା ମାନଙ୍କୁ ସବୁ। ଆଜକାଲି ତ ସବୁଥିର୍ ତାର୍ ମାନେ ସୁବିଧା ହେଲାନ। ଚାଲ୍ତିଲ୍ ଯାଉଥିଲେ ଯେ ପୁରା ମାସ୍ ମାସ୍ ବରସ୍ ବରସ୍ ଲାଗୁଥିଲା। ରନ୍ଧା ଖୁଆର ନେଇକରି ସେନୁ ରାନ୍ଧି ବାଢ଼ି କରି ଖାଇକରି ହେନ୍ତା ଯାଉଥିଲେ।